ହଁ, ତାର ଟୋଟାଲ ବଡ଼ିରେ ଏମିତି ହିଁ ସବୁଆଡ଼େ କାମ ହେଇଛି, ତ ବହୁତ ବଢ଼ିଆ ଲାଗୁଛି। କାଞ୍ଜିବରମ ଶାଢ଼ୀରେ ଏଇ ୱାର୍କ ଗୁଡ଼ା ହିଁ ବହୁତ ଭଲ ଲାଗେ, ବହୁତ ସୁନ୍ଦର ଲାଗେ। ତ ତାର
ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରେୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ good evening to all of you. ଏବେ ଇଭିନିଂ ଟାଇମ୍, ମୁଁ ବସିଯାଇଛି ଭିଡ଼ିଓ ବନେଇବା ପାଇଁ। ଆଉ ମୁଁ ଆଜି ପଳେଇ ଆସିଛି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି, ଯାହାକି ଆମର କାଞ୍ଜିବରମ ଶାଢ଼ୀର ହେବ। ଆପଣମାନେ କାଞ୍ଜିଭରମ କହୁଛନ୍ତି କି ବରମ କହୁଛନ୍ତି, ସେଇଟା କହିବେ, କାହିଁକିନା ବହୁତ ଲୋକ କିଛି ଅଲଗା ଅଲଗା ୱାର୍ଡ଼ର କହୁଛନ୍ତି। ତ ଆପଣମାନେ କମେଣ୍ଟ କରିବେ। ତ କାଞ୍ଜିଭରମ ଶାଢ଼ୀର ମୁଁ ଆଜି କିଛି ନ୍ୟୁ କଲେକ୍ସନ୍ ନେଇକି ଆସିଛି। ଆଉ ହଁ, ଆଗକୁ ତ ସାବିତ୍ରୀ ଆସୁଛି। ଆପଣମାନେ ଯଦି ନ୍ୟୁ ମାନେ ମ୍ୟାରେଡ଼୍ ଅଛନ୍ତି, ତ ନିହାତି ଭାବରେ ମୋର କିଛି ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି ଭାବରେ ପରଚେସ୍ କରିନେବେ। ଆଉ ମୁଁ ସବୁଗୁଡ଼ାକର ପ୍ରାୟ ପ୍ରାଇସ୍ ଆଉ କେଉଁଠି କିଣିଛି, ସେଗୁଡ଼ାକ ବି ଆପଣମାନଙ୍କୁ ସବୁଗୁଡ଼ା କହିଦେବି। ହଁ, ଆଉ ଯେଉଁମାନେ ଚାହୁଁଛନ୍ତି କି ନୂଆ ମ୍ୟାରେଜ୍ କରିବା ପାଇଁ, ତାଙ୍କୁ ବି କିଛି ଶାଢ଼ୀ ଦରକାର, ତ ମୋର ୟା ଭିତରୁ ବି ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଶାଢ଼ୀ କଲେକ୍ସନ୍ ଭଲ ଲାଗିବ। ତ ଚାଲନ୍ତୁ ଦେଖିନେବା ମୋର ଶାଢ଼ୀ କଲେକ୍ସନ୍ କାଞ୍ଜିବରମ। ଖାଲି ଆଜି ମୁଁ କାଞ୍ଜିବରମ ହିଁ ଶାଢ଼ୀ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜି ଆମର ଫାର୍ଷ୍ଟ ଶାଢ଼ୀ ଆମେ ଦେଖିନେବା। ତର ମୋର ଫାର୍ଷ୍ଟ ଶାଢ଼ୀ ହେଲା, ତ ଯେଉଁମାନେ ବ୍ରାଇଡ଼ାଲ୍ ସେମାନଙ୍କ ପାଇଁ ଖାସ୍ କରିକି ଶାଢ଼ୀ। ତ ଦେଖିପାରୁଥିବେ ଶାଢ଼ୀର ଲୁକ୍ କେମିତି, କେତେ ସୁନ୍ଦର ଲାଗୁଛି ଶାଢ଼ୀ। ତ ବହୁତ ହେଭି ଅଛି। ତ ଶାଢ଼ୀର ଲୁକ୍, ମୁଁ ୟାକୁ ଆକ୍ଚୁଆଲି ଡ୍ରାଏ ୱାଶ୍ କରିକି ରଖିଛି। ତ ଦେଖିପାରୁଥିବେ ଶାଢ଼ୀର ଲୁକ୍ ଏମିତି ଆସିବ। ଏଇଟା ହେଲା ତାର ଆଞ୍ଚଲ ପାର୍ଟ। ବହୁତ ପୁରା ହେଭି କାମ ହେଇଛି। ଦେଖିପାରୁଥିବେ ପୁରା ୱାର୍କ ଗୁଡ଼ାକ ପୁରା କେମିତି ହେଇଛି। ପୁରା ଗର୍ଜେସ୍ ଶାଢ଼ୀ, ପିନ୍ଧିଲା ମାନେ ପୁରା ଚାର ଚାନ୍ଦ ଲାଗିଯିବ। ଦେଖିପାରୁଥିବେ ଦେହରେ ପକଉଣୁ ତ ପୁରା ଗୋଟେ ୟୁନିକ୍ ଲୁକ୍ ପଳେଇ ଆସୁଛି। ପୁରା ଲାଗୁଛି ମ୍ୟାରେଡ଼ ଲୁକ୍। ତ କେମିତି ଲାଗୁଛି କହିବେ। ତ ଚାଲନ୍ତୁ ଦେଖିଦେବା ୟାର ସବୁଗୁଡ଼ାକ। ତ ତାର ଏମିତି ବର୍ଡ଼ରରେ କିଛି ଏମିତି ଗୋଲ୍ଡେନ୍ କଲର୍ର ୱାର୍କ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ୱାର୍କ। ଆଉ ଏମିତି କିଛି ୱାର୍କ ହେଇଛି। ଆଉ ଟୋଟାଲ୍ ବଡ଼ିରେ ଏମିତି ଷ୍ଟୋନ୍ ୱାର୍କ ହେଇଛି। ଆଉ ଏଇ ଷ୍ଟୋନ୍ ୱାର୍କ ବିଲକୁଲ ବି ଝଡ଼ିବନି, ଆପଣମାନେ ଯେମିତି ବି କ୍ୟାରି କରନ୍ତୁ ୟାକୁ। ତ ଶାଢ଼ୀ ବହୁତ ହେଭି ଅଛି, ତ ମୋତେ ଟିକେ ଦେଖିବା ପାଇଁ ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ ଦେଖିବା ୟାର ବଡ଼ି ପାର୍ଟ କେମିତି। ତ ୟାର ଟୋଟାଲ୍ ବଡ଼ି ଏମିତି ଆସିବ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ୟାର ବଡ଼ି ପାର୍ଟ। ତ ଏମିତି ଆସିବ, ତାର ଟୋଟାଲ୍ ବଡ଼ିରେ ହିଁ ଏମିତି ୱାର୍କ ଆସିବ। ପୁରା ଫୁଲ୍ ୱାର୍କ ଏମିତି ଆସିଯିବ। ତ ମୁଁ ଏବେ ଡ୍ରାଏ ୱାଶ୍ କରିକି ଆଣିଛି। ତ ଶାଢ଼ୀ ଛାଡ଼ନ୍ତୁ, ଫିଟିଲାଣି ତ। ଦେଖନ୍ତୁ, ତାର ଆଞ୍ଚଲ ଏମିତି ଆସିବ। ଟୋଟାଲ୍ ବଡ଼ିରେ ଏମିତି ୱାର୍କ ଆସିବ। ତ ଫାର୍ଷ୍ଟ ଶାଢ଼ୀ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରିବେ। ଆଉ ଚାଲନ୍ତୁ ଏବେ ତାର ବ୍ଲାଉଜ୍ ପିସ୍ ଦେଖିଦେବା କେମିତି କ'ଣ କାମ ହେଇଛି। ତ ଏଇଟା ହେଲା ତାର ବ୍ଲାଉଜ୍ ପିସ୍। କାହିଁକିନା ଶାଢ଼ୀ ବହୁତ ହେଭି ଅଛି, ତ ବ୍ଲାଉଜ୍ ଟିକେ କମ୍ କାମ ହେଇଛି। ବାସ୍, ମୁଁ ୟାକୁ ଏମିତି କିଛି ବନେଇଛି। ମୋର ସବୁଗୁଡ଼ାକ ଆଗରେ ଯେମିତି ନର୍ମାଲ୍ ବ୍ଲାଉଜ୍ ଥାଏ, ସେମିତି ହିଁ ବ୍ଲାଉଜ୍ କଟ୍ ଅଛି। ଏମିତି କିଛି ଫ୍ରଣ୍ଟ ଡିଜାଇନ୍ କିଛି ଏମିତି ଆସିବ। ଆଉ ତାର ବ୍ୟାକ୍ ମୁଁ ଦେଖାଉଛି। ତ ବ୍ୟାକ୍ କିଛି ଏମିତି ମଟକା ଡିଜାଇନ୍ ଆସିବ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଡିଜାଇନଟା। ଆଉ ତାର ଏମିତି ହାତ, ମୁଁ I think ଯେତିକି ପର୍ଯ୍ୟନ୍ତ ମୋ ବ୍ଲାଉଜ୍ ଅଛି, ସେତିକି ପର୍ଯ୍ୟନ୍ତ ମୁଁ ତାକୁ ରଖିଛି। ଆଉ ଏମିତି କିଛି ୱାର୍କ ଅଛି, ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗେ ଶାଢ଼ୀ ପିନ୍ଧିଲେ।
ଆଉ ୟାର ଫଟୋ ମୁଁ ଅଛି ଏଇଠି କେଉଁଠି ଆଟାଚ୍ କରିଦେବି, ଦେଖିଦେବେ କେତେ ସୁନ୍ଦର ଲାଗୁଛି ଶାଢ଼ୀ, ବହୁତ ପ୍ରିଟି ଶାଢ଼ୀ। ଶାଢ଼ୀ ମୁଁ ଆଣିଥିଲି ଅମ୍ବରରୁ। ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ଅମ୍ବର ନିହାତି ଜାଣିଥିବେ। ଏମିତି ଅମ୍ବରର ବହୁତ ସାରା ଜାଗାରେ ତାର ସପ୍ ଖୋଲିଲାଣି। ତ ଅମ୍ବରରୁ ଆଣିଥିଲି। I think ଏଇଟା ମୋତେ ପଡ଼ିଥିଲା 14 ୟା 13 ୟା 14,000 ପଡ଼ିଥିଲା। ଆଉ ଏଇଟା ମୋର ଦିଅର ବାହାଘରରେ ମୁଁ କିଣିଥିଲି। ଆଉ ମୁଁ ଆକ୍ଚୁଆଲି ଯାଇଥିଲି କିଣିବା ପାଇଁ ଗୋଟେ ବ୍ଲୁ କଲର୍ର, କାହିଁକିନା ମୁଁ ଦେଖିଥିଲି ଆଗରୁ ବ୍ଲୁ କଲର୍ର ମୋତେ ବହୁତ ପସନ୍ଦ ଥିଲା, ବଟ୍ ବ୍ଲୁ କଲର୍ ହିଁ ସରିଯାଇଥିଲା ସେତେବେଳେ। ଏଇଟା ନୂଆ ନୂଆ ବାହାରୁଥିଲା, ତ ମୋତେ ବ୍ଲୁ କଲର୍ ହିଁ ଦରକାର ଥିଲା, ବଟ୍ ବ୍ଲୁ କଲର୍ ହିଁ ନଥିଲା। ତ ଯାହା ଥିଲା ସେଇଟା, ଏଇଟା ବି ମୋତେ ବହୁତ ଭଲ ଲାଗିଲା, ତ ମୁଁ ଏଇଟା ଫାଇନାଲି ନେଇକି ପଳେଇ ଆସିଲି। ତ ଯିବା ଏବେ ଆମର ସେକେଣ୍ଡ ଶାଢ଼ୀ ଆମେ ଦେଖିନେବା। ତ ସେକେଣ୍ଡ ଶାଢ଼ୀ ଆପଣଙ୍କୁ ବି ବହୁତ ଗର୍ଜିୟସ୍ର ମିଳିଯିବ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି କଲର୍, ବହୁତ Pretty colour.
ଏଇଟା ଆମେ ନେଇଯିବୁ ଆଗ। ଦେଖନ୍ତୁ, ଏଇଟା ଆମେ
ତ ଏଇଟା ହେଲା ତାର ଆଞ୍ଚଲ ପାର୍ଟ, ଦେଖିପାରୁଥିବେ ପୁରା ସାଇନିଂ ଅଛି। ଏଇଟା ତାର ଆଞ୍ଚଲ ପାର୍ଟ, ଏମିତି କାମ ହେଇଛି। ତାର ଟୋଟାଲ ଆଞ୍ଚଲରେ ହିଁ ଏମିତି ରହିବ, ଏମିତି ଛୋଟ ଛୋଟ ଡିଜାଇନର କିଛି କାମ ଦେଖିପାରୁଥିବେ।
ଏଇଠି ମୁଁ ଲଗେଇ
ଏଠି ଯେଉଁ କାମ ହେଇଛି ଏମିତି ଛୋଟ ତାର, ହଁ, ତାର ଆଞ୍ଚଲରେ ଟୋଟାଲ ଏମିତି ୱାର୍କ ରହିବ, ଏମିତି ଛୋଟ ଛୋଟ କାମ ହେଇଛି, ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି।
ଏଇଟା ପଣ୍ଡ୍ସଟା
ଆମେ ବଡ଼ିକୁ ଯିବା।
ଲଗେଇଦେବ।
ଆଉ ଟୋଟାଲ ବଡ଼ିରେ ଆପଣଙ୍କୁ ଏମିତି କିଛି ୱାର୍କର ସବୁଆଡ଼େ ଫୁଲ ମିଳିଯିବ।
ପାଉଡର
ଏଇଟା ବହୁତ ସିମ୍ପଲ୍ ଅଛି, ବଟ୍ ବହୁତ ଷ୍ଟାଇଲିଶ।
ଲଗେଇବା, ଆଉ ଏଇଟା
ଖାସ୍ କରିକି ତାର ଏଇ ବର୍ଡ଼ର ପାର୍ଟଟା ବହୁତ ସୁନ୍ଦର, ଦେଖିପାରୁଥିବେ ତାର ବର୍ଡ଼ରଟା କେତେ ସୁନ୍ଦର ଅଛି, ପୁରା ୟୁନିକ୍ ଅଛି, ବହୁତ ୟୁନିକ୍ ଅଛି, ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା, ଦେଖିପାରୁଥିବେ।
ଦେଖନ୍ତୁ, ଏଇଟା ଆମେ ଲଗେଇଦେବୁ। ଯଦି ତମେ ସମସ୍ତେ ଲଗେଇବୁ।
ଆଉ ୟାର କଲର୍ ବି ବହୁତ ପ୍ରିଟି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ପୁରା ପ୍ରିଟି କଲର୍।
ଏଇଟା ମୁଁ ଲଗେଇଛି,
ଥରେ ପିନ୍ଧିଲେ ପୁରା ମସ୍ତ ଲାଗିବ।
ଲଗେଇଛି। ପାଉଡର ବହୁତ ହେଇଗଲା।
ଆଉ ଗ୍ରୀନ୍ କଲର୍ କେମିତି ଲାଗୁଛି ମୋତେ କହିବେ।
ଲଗେଇଛି
ଆଉ ଶାଢ଼ୀରେ ଏଇଟା ଦେଖିପାରୁଥିବେ ଏମିତି କିଛି କାମ ଅଛି ଟୋଟାଲ ବଡ଼ିରେ।
ସବୁ ସଫ୍ଟ ସଫ୍ଟ ହେଇଥିଲା ସବୁ।
ତ ଆପଣମାନଙ୍କୁ ମୋର ସେକେଣ୍ଡ ଶାଢ଼ୀ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରିବେ। ତ ଚାଲନ୍ତୁ ତାର ବ୍ଲାଉଜ୍ ପିସ୍ ଆମେ ଦେଖିନେବା। ତାର ତ ବ୍ଲାଉଜ୍ ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ପୁରା ସାଇନିଂ ମେଟେରିଆଲର ହେଇଛି। ତାକୁ ମୁଁ କିଛି ଏମିତି ବନେଇଛି।
ତ ଏଇଟା ଆମେ ଲଗେଇଦେବୁ, ଏମିତି ଲଗେଇଦେବୁ, ଲଗେଇ ଦଉଛି, ଲଗେଇ ତାପରେ ଆମେ ବନ୍ଦ କରିଦେବୁ।
ତ ଏମିତି କିଛି ତାର ଫ୍ରଣ୍ଟର କଟ୍ ଅଛି,
ସବୁଆଡ଼େ ଲଗେଇ ପାରିବୁ।
ଆଉ ବ୍ୟାକ୍ ସାଇଡ଼୍ ଦେଖାଉଛି ଆପଣମାନଙ୍କୁ।
ମାନେ ଏଇଠି ଏଇଟା ସବୁ ଲଗେଇ ପାରିବୁ।
ତ ବ୍ୟାକ୍ରେ ମୁଁ ଏମିତି ରଖିଛି, ପୁରା ସିମ୍ପଲ୍ ଆଉ ବହୁତ ଷ୍ଟାଇଲିଶ, କାହିଁକି ନା ତାର ପୁରା ଫୁଲ୍ ୱାର୍କ ଦେଇଛି, ତାର ୱାର୍କ କଟିଯିବ, ସେଥିପାଇଁ ନର୍ମାଲ୍ ରଖିଛି। ଟିକେ ବଡ଼ ପିଠି ବାଲା, କାହିଁକିନା ମୁଁ ଛୋଟ ବାଲା ଆମର ବ୍ୟାକ୍ ପିନ୍ଧେନି, ମୁଁ ଟିକେ ବଡ଼ ରଖେ।
ଫଟୋ ଦେଲୁ, ସଫ୍ଟ ହେଇଗଲା। ଏଇଟା ଆମର ସଫ୍ଟ ହେଇଯାଇଛି।
ଆଉ ତାର ହାତ ମୁଁ ଟିକେ ବଡ଼ ବି ରଖିଛି, ଦେଖିପାରୁଥିବେ କେମିତି ଲାଗୁଛି।
ଦେଖନ୍ତୁ, ତମ ହାତ କେମିତି ଲାଗୁଛି ଦେଖନ୍ତୁ।
ଆଉ ତାର ୱାର୍କ ଏଇଠି ଦେଇଛି, ତ ସେଥିପାଇଁ ମୁଁ ଟିକେ ହାତକୁ ଟିକେ ଲମ୍ବା ରଖିଛି, ଯାହାଫଳରେ କି ସୁନ୍ଦର ଲାଗିବ ୱାର୍କଟା, ଦେଖିପାରୁଥିବେ।
ତ ଦେଖନ୍ତୁ, ଏମିତି ହେଇଗଲା। ତ ଏଇଟା ଆମର ଏଇଠି ଲଗେଇଦେବୁ
ହଁ, ତାର ଏଇଠି ତଳ ପାଖରେ ମୁଁ ଏମିତି କିଛି ଲଗେଇ ଦେଇଛି, ଯାହାଫଳରେ କି ବ୍ଲାଉଜର ଲୁକ୍ ଆଉ ଟିକେ ୟୁନିକ୍ ଆସୁଛି, ଟିକେ ଭଲ ବି ଦେଖାଯାଉଛି।
ଏଇଠି କଲରଟା ବି ଲଗେଇଦେବ।
ତ ମୁଁ ଏଇଟା ଆଣିଥିଲି କୁଇନ୍ କଲେକ୍ସନରୁ।
ଏଇଟା ଲଗେଇଦେବୁ। ଏଇଟା ଲଗେଇଦେବୁ।
ଏଇଟା ବି ସେ 11 ୟା 12,000 ପଡ଼ିଥିଲା। ତ କେମିତି ଲାଗୁଛି ସେକେଣ୍ଡ ଶାଢ଼ୀ ମୋତେ କମେଣ୍ଟ କରିବେ।
ଏଇଠି ଏଇଟା ଏଇଠି ଲଗେଇଦେବୁ।
ତ ଆମେ ଯିବା ଥାର୍ଡ଼ ଶାଢ଼ୀକୁ। ଥାର୍ଡ଼ ଶାଢ଼ୀ ହେଲା ବହୁତ ସିମ୍ପଲ୍ ଆଉ ବହୁତ ଷ୍ଟାଇଲିଶ। ଏବେ ଏଇଟା ଟ୍ରେଣ୍ଡରେ ଚାଲିଛି, ପ୍ରାୟ ଲୋକ ପିନ୍ଧୁଛନ୍ତି, ତ ଭଲ ଲାଗୁଛି। ତ ମୋତେ ୟାର ବର୍ଡ଼ର ବହୁତ ପସନ୍ଦ, ଦେଖିପାରୁଥିବେ ପୁରା ଛୋଟ ଆଉ ଯେମିତି ସମ୍ବଲପୁରୀ ଡିଜାଇନର ହେଇଛି, ତ ବହୁତ ସୁନ୍ଦର ଲାଗୁଛି। ଏଇଟା ବ୍ଲୁ କଲର୍ରେ ଅଛି, ବହୁତ ସିମ୍ପଲ୍ ଆଉ ଷ୍ଟାଇଲିଶ ଲାଗୁଛି। ତ ତାର ତଳ ସାଇଡ଼୍ ବର୍ଡ଼ର ଏମିତି କିଛି ଅଛି, ଭଲ ଲାଗୁଛି ଆଉ ପୁରା ଷ୍ଟାଇଲିଶ ଲୁକ୍ ଦେବ ପିନ୍ଧିଲେ।
ଏଇଠି ଲଗେଇବା।
ୟା ସହିତ ଯଦି ଆପଣ ପୁରା ହେଭି ଲୁକ୍ ବି ନେବେ, ବହୁତ ସୁନ୍ଦର ଲାଗିବ।
କୋଉ କଲର ଦେଖିବେ? ତମେ ବହୁତ ସୁନ୍ଦର
ଆଉ କପଡ଼ା ପୁରା ସାଇନିଂ ଅଛି।
Favourite colour, favourite ଗାଡ଼ି ସଂଖ୍ୟା।
ଆଉ ଆଉ ତାର ଆଞ୍ଚଲ କିଛି ଏମିତି ଦେଇଛି। ଆଞ୍ଚଲରେ ଏମିତି ଟିକେ ଛୋଟ ଛୋଟ କାମ ହେଇଛି ଆଉ ସୁନ୍ଦର ଲାଗୁଛି। କମ୍ବିନେସନ୍ ବହୁତ ବଢ଼ିଆ ଲାଗୁଛି। ମୁଁ ସେଇଟା ଆପଣମାନଙ୍କୁ ପୁରା ଗୋଟେ ହିଁ ତାର କଲର୍ ଥିଲା, ମାନେ ଟୋଟାଲ୍ ବଡ଼ିରେ ଗୋଟେ ହିଁ କଲର୍ ଥିଲା। ଏଇଟା ଆମର ଦୁଇଟା କଲର୍ ଆସିବ। ତ କମ୍ବିନେସନ୍ ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଆମର 4 ନମ୍ବର ଶାଢ଼ୀକୁ ଯିବା ଆମେ। ତ 4 ନମ୍ବର ଶାଢ଼ୀ କିଛି ଏଇଟା, ଯେଉଁଟାକି ବି ବହୁତ ସୁନ୍ଦର ଆଉ ବହୁତ ଷ୍ଟାଇଲିଶ, ରେଡ଼୍ କଲର୍ର। ଏଇଟା ରେଡ଼୍ ନୁହଁ, ଅରେଞ୍ଜ ରେଡ଼୍ କଲର୍ର ଗୋଲ୍ଡେନ୍ କାମ ହେଇଛି। ଆଉ ତା ସହିତ ଆପଣମାନଙ୍କୁ ଏଲିଫ୍ୟାଣ୍ଟ ଆଣ୍ଡ ପିକକ୍ ଏମିତି କିଛି ଡିଜାଇନ୍ ମିଳିଯିବ, ବହୁତ ଷ୍ଟାଇଲିଶ। ଆଉ ତାର ବର୍ଡ଼ର ଦେଖିପାରୁଥିବେ, କେତେ ସୁନ୍ଦର କାମ ହେଇଛି, ପୁରା ଷ୍ଟାଇଲିଶ ଲାଗିବ ପିନ୍ଧିଲେ। ଆଉ ଦେଖନ୍ତୁ, ମୁଁ ଏଇଠି ପକେଇକି ଦେଖାଉଛି କେତେ ପ୍ରିଟି ଲାଗୁଛି। ହଁ, ୟାକୁ ସାବିତ୍ରୀରେ ଦିଆ ହେଇଥିଲା। ଏଇଟା ବି ବୋଧେ ଅମ୍ବରରୁ ହିଁ କିଣା ହେଇଛି। ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା। ଆଉ ତାର ଆଞ୍ଚଲ ଆପଣମାନଙ୍କୁ ଏମିତି ମିଳିଯିବ, ଗ୍ରୀନ୍ କଲର୍ର। ପୁରା ଟୋଟାଲ ଆଞ୍ଚଲରେ ଏମିତି ଏଲିଫ୍ୟାଣ୍ଟ ଅଛନ୍ତି, ତ ବହୁତ ସୁନ୍ଦର ଲାଗୁଛି। ରେଡ଼୍ ଆଉ ଗ୍ରୀନ୍ର କମ୍ବିନେସନ୍ ହିଁ କିଛି ଅଲଗା। କେମିତି ଲାଗୁଛି କହିବେ, କମେଣ୍ଟ କରିବେ। ହଁ, ଯଦି ଆପଣମାନଙ୍କୁ ମୋ ଶାଢ଼ୀଟା ବି ଭଲ ଲାଗୁଛି, ତ ମୋତେ ନିହାତି ଭାବରେ କମେଣ୍ଟ କରିବେ। ତ ୟାର ବି ପୁରା ସାଇନିଂ ମେଟେରିଆଲ୍ ରହିବ, ବହୁତ ସୁନ୍ଦର ଲାଗିବ। ଏଇଟା ବି ମୋତେ I think 8 yeah 9,000 ପଡ଼ିଥିଲା। ତ କେମିତି ଲାଗିଲା କମେଣ୍ଟ କରିବେ। ହଁ, ଆଉ ତାର ବ୍ଲାଉଜ୍ କିଛି ୟୁନିକ୍ ଅଛି ଶାଢ଼ୀରେ। I think ମୁଁ ଆର ବର୍ଷ ସାବିତ୍ରୀରେ ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିଥିଲି। ଆପଣମାନେ ଯଦି ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିଦେବେ। ମୁଁ ତଳେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି। ବହୁତ ଷ୍ଟାଇଲିଶ ଲୁକ୍ ଥିଲା, ଆପଣମାନେ ନିହାତି ଥରେ ଯାଇକି ଭିଜିଟ୍ କରନ୍ତୁ। ତ ମୁଁ ୟାର ଏମିତି ରଖିଛି ଭି ନେକ୍। ଆଉ ମୋର ତ ଜାଣିଥିବେ, ଆଜ୍ ୟୁଜୁଆଲ୍ ସିମ୍ପଲ୍ ପୁରା ବ୍ଲାଉଜ୍। ଆଉ ତାର ବ୍ୟାକ୍ ଡିଜାଇନ୍ କିଛି ଏମିତି ବୋଟ୍ ନେକ୍ ଅଛି। ତ ମୁଁ ପୁରା ଲଙ୍ଗ୍ ରଖିଛି, ପୁରା କଭର୍ କରିଛି ଆମର ବ୍ୟାକ୍କୁ। ଆଉ ଏଇଠି ପୁରା ଷ୍ଟାଇଲିଶ ବାଲା ଗୋଟେ ଦେଇଛି କାମ, ଦେଖିପାରୁଥିବେ। ଆଉ ଏମିତି କିଛି ଦୁଇଟା ଲଟକନ୍ ଲଗେଇଛି, ଯେଉଁଟାକି ପିନ୍ଧିଲେ ବହୁତ ସୁନ୍ଦର ଲାଗିବ ଆଉ ଷ୍ଟାଇଲିଶ ବି ଲାଗିବ। ତ ତାର ଏମିତି ବ୍ଲାଉଜରେ ଏମିତି କିଛି ଛୋଟ ଛୋଟ କାମ ଦେଇଛି, ଦେଖିପାରୁଥିବେ, ଯାହାଫଳରେ କି ବ୍ଲାଉଜଟା ଆହୁରି ୟୁନିକ୍ ଲାଗୁଛି। ଆଉ ତାର ଏମିତି କିଛି ବର୍ଡ଼ର ଟିକେ ଛୋଟଟେ ଦେଇଥିଲା, ମୁଁ ଏମିତି କରିକି ତାକୁ ତଳ ସାଇଡ଼ରେ ଲଗେଇ ଦେଇଛି। ଆଉ ୟାର ବ୍ଲାଉଜ ଦେଖନ୍ତୁ କେମିତି ଦେଇଛି। ତ ତାର ବ୍ଲାଉଜରେ ହିଁ ଏମିତି ଦେଇଥିଲା। ମୁଁ ଏତେ ଛୋଟ ବାଲା ହାତ ପିନ୍ଧେନି, ତ ମୁଁ ଏମିତି କରିକି ତାକୁ ଲଙ୍ଗ୍ କରିକି ବ୍ଲାଉଜ ବନେଇଦେଲି। ଏମିତି ବି ପିନ୍ଧିଲେ ବହୁତ ଷ୍ଟାଇଲିଶ ଲାଗୁଛି ଆଉ ଟିକେ ୟୁନିକ୍ ବି ବ୍ଲାଉଜ ଲାଗୁଛି। ତ ଏଇଟା ଥିଲା। ତ ମୋତେ କମେଣ୍ଟ କରିବେ କେମିତି ଲାଗୁଛି ଏଇ ଶାଢ଼ୀଟା ବି। ତ ନେକ୍ସଟ କାଞ୍ଜିବରମ ଶାଢ଼ୀ ହେଲା ଆମର ବ୍ଲୁ କଲର୍। ତ ବ୍ଲୁ କଲର୍ର ଶାଢ଼ୀ କେମିତି ଲାଗୁଛି କମେଣ୍ଟ କରିବେ। ତ ମୋ ପାଖରେ ସର୍ଫ ବ୍ଲୁ କଲର୍ର କିଛି ବି ଶାଢ଼ୀ ନଥିଲା। ଏଇଟା କେମିତି ଲାଗୁଛି କହିବେ। ଆଉ ୟାର ଟୋଟାଲ୍ ବଡ଼ିରେ ଏମିତି ପୁରା ଷ୍ଟୋନ୍ ୱାର୍କ ହେଇଛି। ଆଉ ବଡ଼ି ଦେଖିପାରୁଥିବେ, ପୁରା ହେଭି କାମ ହେଇଛି। ଆଉ ତାର ବର୍ଡ଼ର ଦେଖିପାରୁଥିବେ, ବର୍ଡ଼ରରେ ବି ଲୋଟସ୍ ବାଲା ଆମର ଫ୍ଲାୱାର ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ତାର ଏମିତି କିଛି ଦେଇଛି ବର୍ଡ଼ରଟା, ତ ୟୁନିକ୍ ଲାଗୁଛି। ଗୋଲ୍ଡେନ୍ ଆଉ ବ୍ଲୁର କମ୍ବିନେସନ୍ ବି ବହୁତ ବଢ଼ିଆ ଲାଗୁଛି। ହଁ, ଆଉ ତାର ଟୋଟାଲ ବଡ଼ିରେ ଏମିତି ହିଁ ସବୁଆଡ଼େ କାମ ହେଇଛି, ତ ବହୁତ ବଢ଼ିଆ ଲାଗୁଛି। କାଞ୍ଜିବରମ ଶାଢ଼ୀରେ ଏଇ ୱାର୍କ ଗୁଡ଼ା ହିଁ ବହୁତ ଭଲ ଲାଗେ, ବହୁତ ସୁନ୍ଦର ଲାଗେ। ତ ତାର ଆଞ୍ଚଲ ପାର୍ଟ ଏମିତି କିଛି ଅଛି। ତାର ବର୍ଡ଼ରଟା, ସରି, ତାର ବଡ଼ି ଏମିତି ରହିବ ଆଉ ଆଞ୍ଚଲଟା ଏମିତି ରହିବ। ଗୋଲ୍ଡେନ୍ ୱାର୍କରେ ପୁରା କାମ ହେଇଛି, ଦେଖିପାରୁଥିବେ।
ଆଉ ମଝିରେ ମଝିରେ ଏମିତି ଗୋଟେ ଗୋଟେ ଷ୍ଟୋନ୍ ବସିଛି। ସିମ୍ପଲ୍ ଶାଢ଼ୀ, ବଟ୍ ବହୁତ ଷ୍ଟାଇଲିସ୍ ଲାଗିବ। ଆଉ ଏଇଟା ଆମର ତାଲଚେରରୁ ଜଗନ୍ନାଥ ଟେକ୍ସଟାଇଲ୍, I think, ହଁ, ଜଗନ୍ନାଥ ଟେକ୍ସଟାଇଲ୍ରୁ ଆସିଛି ଶାଢ଼ୀଟା। ଆଉ ତାର ବ୍ଲାଉଜ୍ ମୁଁ ଦେଖାଉଛି। ଏମିତି କିଛି ଏଇଠି ଦିଆହେଇଛି ଆମର କିଛି ଲେସ୍, ଯେଉଁଟାକି ଶାଢ଼ୀ ସହିତ ମ୍ୟାଚ୍ କରିକି ଦିଆହେଇଛି। ତ ବହୁତ ଷ୍ଟାଇଲିସ୍ ଲାଗୁଛି, ଯେଉଁଟାକି ଆପଣ ଏଇ ସାଇଡ଼୍ରେ ଆମର କଭର୍ ହେଇଯିବ ଶାଢ଼ୀ, ତେଣୁକରି ଏଇ ସାଇଡ଼୍ରେ ଦିଆହେଇଛି, ଯେଉଁଟାକି ଆମର ଭିଜିବୁଲ୍ ହେବ, ଦେଖାଯିବ ଶାଢ଼ୀ ପକେଇଲେ। ଆଉ ବ୍ୟାକ୍ ସାଇଡ଼୍ ଦେଖନ୍ତୁ। ତ ବ୍ୟାକ୍ ସାଇଡ଼୍ରେ ଏମିତି କିଛି କାମ ଦେଇଛି। ତ ଏଇଟା ବହୁତ ହେଭି ଅଛି, ତ ଲଟକନ୍ ଗୁଡ଼ାକ ସେଥିପାଇଁ ବ୍ଲାଉଜଟାକୁ ଡାଉନ୍ ହେଇଯାଉଛି। ତ ଏମିତି କିଛି କାମ ଦେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆଉ ଏଇଠି ବି ସେମିତି ସେମ୍ ଲେସ୍ ଲଗା ହେଇଛି, ଯେଉଁଟାକି ବ୍ଲାଉଜକୁ ଆହୁରି ବହୁତ ସୁନ୍ଦର ଲୁକ୍ କରିଦେଉଛି। ଦେଖିପାରୁଥିବେ, ସୁନ୍ଦର ଲାଗୁଛି। ଆଉ ତାର ଲଟକନ୍ ଦେଖନ୍ତୁ, ତାର ଲଟକନ୍ ଏମିତି କିଛି ଦୁଇଟା କରାହେଇଛି, ଯେଉଁଟାକି ଆହୁରି ବଢ଼ିଆ ଲାଗୁଛି। ଆଉ ତାର ଏମିତି ତଳ ସାଇଡ଼୍ରେ ବର୍ଡ଼ର ଏମିତି କିଛି ଦିଆହେଇଛି, ଯେଉଁଟାକି ଆହୁରି ୟୁନିକ୍ ଲାଗୁଛି। ଆଉ ଏଇଟା ହେଲା ହାତ। ହାତରେ ବି ଏମିତି କିଛି ଦେଇ ଦିଆହେଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଯଦି ଆପଣମାନଙ୍କୁ କେଉଁ ଶାଢ଼ୀ ବି ଭଲ ଲାଗୁଛି, ତ ପ୍ଲିଜ୍ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ସାବିତ୍ରୀ ଆଗକୁ ଆସୁଛି, ତ ମୁଁ ସାବିତ୍ରୀର ଲୁକ୍, ବହୁତ ବଢ଼ିଆ ବଢ଼ିଆ ଲୁକ୍, ଯେଉଁମାନେ ନୂଆ ମ୍ୟାରେଜ୍ କରିଛନ୍ତି ସେମାନଙ୍କ ପାଇଁ ବି ଆସିବ ଲୁକ୍, ମେକଅପ୍ ଲୁକ୍। ଆଉ ଯେଉଁମାନେ ପୁରୁଣା ହେଇଗଲେ ସେମାନଙ୍କ ପାଇଁ ବି ମେକଅପ୍ ଲୁକ୍ ଆସିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଏବେ ଆମେ ଦେଖିବା ଲାଷ୍ଟ ଶାଢ଼ୀ। ତ ଆମେ ଯିବା ଆମର ଲାଷ୍ଟ ଶାଢ଼ୀ ଦେଖିବା। ତ ଲାଷ୍ଟ ଶାଢ଼ୀ ପୁରା ୟୁନିକ୍ ଆଉ ପୁରା ହଟକେ, ଆଉ ପୁରା ଆମର ଏଇଟା ପୁରା ବାହାରୁ ଶାଢ଼ୀ ଆସିଛି। ତ କେମିତି ଲାଗୁଛି ମୋତେ କହିବେ। ତ ଏଇ ଶାଢ଼ୀ ମୋତେ ଗିଫ୍ଟରେ ମିଳିଛି, କର୍ଣ୍ଣାଟକରୁ ଜଣେ ଭଉଣୀ ଦେଇଛନ୍ତି। ତ ଶାଢ଼ୀର କଲର୍ ଦେଖିପାରୁଥିବେ, ଅରେଞ୍ଜ କଲର୍। ମୋ ପାଖରେ ଅରେଞ୍ଜ କଲର୍ ଶାଢ଼ୀ ନଥିଲା। ତ କେମିତି ଲାଗୁଛି କମେଣ୍ଟ କରିବେ। ଏଇଟା ପୁରା ପିଓର ସିଲ୍କ କାଞ୍ଜିବରମ ଶାଢ଼ୀ। ସେଗୁଡ଼ାକ ମାନେ କାଞ୍ଜିବରମ, ବଟ୍ ଏଇଟା ପିଓର ସିଲ୍କର କାଞ୍ଜିବରମ ଶାଢ଼ୀ, ଯେଉଁଟାକି ଆମର କର୍ଣ୍ଣାଟକରୁ ଆସିଛି। ତ କେତେ ସୁନ୍ଦର ଆଉ ଶାଢ଼ୀ ପୁରା ସଫ୍ଟ ଆଉ ବହୁତ ବଢ଼ିଆ ଶାଢ଼ୀଟା ଲାଗୁଛି। ହାତକୁ ତ ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ତାର ଦେଖିପାରୁଥିବେ କେତେ ସାଇନିଂ ଅଛି। ତାର ବର୍ଡ଼ର କିଛି ଏମିତି ଅଛି, ପୁରା ୟୁନିକ୍ ବର୍ଡ଼ର ଅଛି। ଏଇଠି ଦେଖିପାରୁଥିବେ ଗୋଲ୍ଡେନର ପୁରା କାମ ହେଇଛି। ଏଇଠି ପୁରା ଲିପ୍ସ କାମ ହେଇଛି। ଏଇଠି ଲିପ୍ସ ଗୁଡ଼ାକ ପୁରା ଗୋଟେ ଗୋଟେ ଦିଆହେଇଛି, ବହୁତ ସାଇନିଂ ଅଛି। ଆଉ ଏଇ ବର୍ଡ଼ରଟା ବି କେତେ ଷ୍ଟାଇଲିଶ ଲାଗୁଛି। ଆଉ ତାର ଆଞ୍ଚଲ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଆଞ୍ଚଲ। ତାର ଆଞ୍ଚଲ ବି ପୁରା ପୁରା ବହୁତ ବଢ଼ିଆ ହେଇଛି। ତ ଆଞ୍ଚଲରେ ଲାଷ୍ଟରେ ଏମିତି କିଛି ଲଟକନ୍, ଯେଉଁଟାକି ଏବେ ଟ୍ରେଣ୍ଡରେ ଚାଲିଛି, ଲଟକନ୍ ଏମିତି କିଛି ଲାଗିଛି ସବୁଆଡ଼େ। ଦେଖିପାରୁଥିବେ ତାର ଆଞ୍ଚଲ କେତେ ସାଇନିଂ ଅଛି। ତ ୟାର ବ୍ଲାଉଜ I think ମୁଁ ଆଣିନି, ଭୁଲି ଯାଇଛି। ତ ୟାର ବ୍ଲାଉଜ ବହୁତ ସୁନ୍ଦର କାମ ହେଇଛି। ଆଜିର ମୋର ଏଇ କାଞ୍ଜିବରମ ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯେପରିକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରକୁ ସେୟାର କରିଦିଅନ୍ତୁ। ଆଉ ଶାଢ଼ୀଟା ଭଲ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।